ରୁମ୍ ଭିତରେ କଣ କରୁଥିଲେ, କାହିଁକି ରୁମ୍ ଭିତରକୁ ଯାଉଥିଲେ, ସମସ୍ତଙ୍କ ସାମ୍ନାରେ କଥା ନେଇକି, ସେଟା ଗୋଟେ ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାଉଜ ଟିଟଲାଗଡ଼ ମଧ୍ୟ ଯାଇଥିଲେ କି ନାହିଁ ମୋର ସନ୍ଦେହ ହଉଛି। ତାଙ୍କ ଭାଇଙ୍କର କହିବା କଥା, ମୋ ପାଖରେ ଯେତିକି ପ୍ରୁଫ ଅଛି, ସେମାନେ ଟିଟଲାଗଡ଼ ପର୍ଯ୍ୟନ୍ତ ବି ଯାଇନଥିଲେ। ଆଜ୍ଞା, ନିଆଁ ନଥିଲେ ଧୂଆଁ ବାହାରିବନି। କାହାର କାହା ସହିତ କଣ ସମ୍ପର୍କ, ସେମାନେ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏମାନେ ବହୁତ ସାରା ବ୍ଲକବଷ୍ଟର ଗୀତ ଦେଇଛନ୍ତି, ବହୁତ ସାରା ସେମାନେ ଡୁଏଟ୍ ଗୀତ ଗାଇଛନ୍ତି। କଣ ସମ୍ପର୍କ ଥିବ ସେଇଟା ତାଙ୍କ ମା, ତାଙ୍କ ପରିବାର ଲୋକ ବ୍ୟକ୍ତିଗତ ଭାବରେ କହିପାରିବେ। ସେଇଟା ମୁହଁରେ ମାସ୍କ ପିନ୍ଧିକି ଲୁଚିକି ଆସିକି ଲୁଚିକି ହସ୍ପିଟାଲରୁ ପଳେଇଲେ। ସେ ମହିଷୀ ମହିଳା ଗୋଟେ ସାମ୍ବାଦିକଙ୍କୁ ପ୍ରତି ଉତ୍ତର ଦଉନାହାନ୍ତି କି ମୁଁ ଏଥିରେ ନାହିଁ, ଇଏ ନାହିଁ, ସିଏ ନାହିଁ। ମହିଳା ଆଉ ପୁରୁଷ ସମାନ ବୋଲିକି ସବୁ ଜାଗାରେ କୁହାଯାଉଛି, କିନ୍ତୁ ଲରେ ମହିଳା ମାନଙ୍କ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ପୁରୁଷର କିଛି ବି ଭ୍ୟାଲ୍ୟୁ ନାହିଁ ତା ପାଖରେ। "Silence speaks everything" ମୋର ଗୋଟେ କଥା ଅଛି। ତ କୋଉଠି ନା କୋଉଠି ତାଙ୍କ ସାଇଲେଣ୍ଟ ରହିବାଟା ହିଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାଙ୍କର ଇନଭଲଭମେଣ୍ଟଟା, ସେଇଟା ତ ସବୁଠୁ ବଡ ପ୍ରଶ୍ନବାଚୀ। ସେଥିଲାଗି ତ ଆମେ ଅପିଲ କରୁଛୁ ଯେ ତାଙ୍କର ତଦନ୍ତ କରାଯାଉ ବୋଲିକି। ତଦନ୍ତ କଲେ ଜଣା ପଡିବ। ହ୍ୟୁମାନ ଭାଇ ତ ଆଜ୍ଞା ପଇସା ନିଏନି ଆକାଉଣ୍ଟରେ, କ୍ୟାସରେ ନିଏ। ତାକୁ ଦେଇଛନ୍ତି ନ ଦେଇଛନ୍ତି ଭଗବାନଙ୍କୁ ଜଣା। ଭଗବାନ ହିଁ ତାର ନ୍ୟାୟ କରିବେ ଦୋଷୀକି। ଯଦି ପ୍ରଶାସନ କିଛି ନ କଲା, ଭଗବାନଙ୍କ ଉପରେ ହାତ ଟେକି ଦେବା ଛଡା ଆଉ କିଛି ନାହିଁ। ଦେଖନ୍ତୁ, ପ୍ରଥମେ ଝିଅର ଜନ୍ମଦିନରେ, ହ୍ୟୁମାନ ଭାଇର ଝିଅର ଜନ୍ମଦିନରେ ହ୍ୟୁମାନ ଭାଇକୁ ତା ସହିତ ଦେଖା ନ କରେଇ ଦବା, ତାକୁ ଗୋଟେ ରୁମ ଭିତରେ ବନ୍ଦ କରିକି ତା ଜବରଦସ୍ତି କରି ବିନା ଇଚ୍ଛାରେ ତାକୁ ପ୍ରୋଗ୍ରାମ ନବା, ଗୋଟେ ପରେ ଗୋଟେ ପ୍ରୋଗ୍ରାମ ନବା, ତାକୁ ଜବରଦସ୍ତି ଷ୍ଟେଜ ଚଢେଇବା, ଗୀତ ଗାଇବା ପାଇଁ ବାଧ୍ୟ କରିବା, ତା ଦେହ ଖରାପର ଅବହେଳାର ମୁଖ୍ୟ କାରଣ। ଦେଖନ୍ତୁ, ଆମେ ଆଜ୍ଞା ଦେଖନ୍ତୁ, ସିଏ ହଉଛନ୍ତି ଗୋଟେ ସୋସିଆଲ ମିଡିଆକୁ ଭୟ କରୁଥିବା ଗୋଟେ ସରଳ ନିଷ୍ଠାପୀ ଲୋକଟିଏ। ତାଙ୍କର ବହୁତ ଭୟ ଥିଲା ସୋସିଆଲ ମିଡିଆକୁ, ଟ୍ରୋଲକୁ, ଲୋକମାନେ କଣ କହିବେ। ଯେହେତୁ ଏମାନେ ତାଙ୍କ ନାଁକୁ ବିକିକି, ତାଙ୍କ ନାଁକୁ ମାର୍କେଟରେ ବଡ ଦାଉରେ ଲଗେଇକି ପଇସା ରୋଜଗାର କରୁଥିଲେ, ପଇସା କମଉଥିଲେ, ଆଡଭାନ୍ସ ରଖୁଥିଲେ। ସେଇ ତାଙ୍କ ମ୍ୟାନେଜର ମାନେ, ତାଙ୍କ ସହିତ ଯୋଉମାନେ କାମ କରୁଥିଲେ, ସେ ଯୋଉ ଅର୍କେଷ୍ଟ୍ରା ଗ୍ରୁପରେ କାମ କରୁଥିଲେ, ସେଇମାନେ ହିଁ ତ ତାଙ୍କ ନାଁକୁ, ହ୍ୟୁମାନ ଭାଇ ତ ଯାଇକି ତାଙ୍କୁ ଡାଇରେକ୍ଟ କେହି କଣ୍ଟାକ୍ଟ କରୁନଥିଲେ ନା। ଯୋଉ ତାଙ୍କୁ ହ୍ୟୁମାନ ଭାଇଙ୍କୁ ତ କେହି ଡାଇରେକ୍ଟ ଫୋନ କରିକି ଶୋ ରଖୁନଥିଲେ ନା। ଏଇମାନଙ୍କ ଯୋଉମାନଙ୍କ ଥ୍ରୋରେ ରଖାଯାଉଥିଲା ଶୋ, ସେଇମାନେ କଣ ମୂର୍ଖ ବେଡା? ସେମାନେ କଣ ଜାଣିନଥିଲେ ଆମ ଲୋକଟାର ଦେହ ଖରାପ ଅଛି, ଆମେ ଆଡଭାନ୍ସ ରଖିବାନି ବୋଲିକି? କୋଉ ଲୋକ ଆଜ୍ଞା ମତେ ଗୋଟେ କୁହନ୍ତୁ, ଦେହ ଖରାପ ଥିବ, ସେ କହିବ, ମାନେ କଷ୍ଟ ପାଇ ପାଇ କହିବ ମୁଁ ପଇସା ରୋଜଗାର କରିବି, ମୁଁ ଯିବି ଗୀତ ଗାଇବି ମିଛରେ ଲୋକଙ୍କ ସହିତ ଇଚ୍ଛା ନଥାଇକି ହେଁ ହେଁ ଫେଁ ଫେଁ। ଡିପ୍ରେସନରେ ଲୋକ ଥିଲେ କାହା ସହିତ ମିଶିବାକୁ ଇଚ୍ଛା ହୁଏନି। ମିଛରେ ହେଁ ହେଁ ଫେଁ ଫେଁ ହେବି ଯାଇକି ଲୋକମାନଙ୍କ ସହିତ, କାହାକୁ ଆଜ୍ଞା ଭଲ ଲାଗେ? କାହାକୁ ଭଲ ଲାଗେନି। ଏଇଟା କୋଉଠି ନା କୋଉଠି ବାଧ୍ୟ କରାଯାଉଥିଲା, ଟର୍ଚର କରାଯାଉଥିଲା, ଯାହା ଫଳରେ କି ଭାଇର ଦେହ ଆଜି ବିଗିଡିକି ଏତିକି ସବୁ ସ୍ଥିତି ହେଇଛି। ଦେଖନ୍ତୁ, ରୁମ ଭିତରେ ସେମାନେ କଣ କରୁଥିଲେ, ଆମେ ତ ଭାଇ ସହିତ 24x7 ରହୁନଥିଲୁ। ଆମେ ଭାଇ ସହିତ ଦେଖା ହେଲେ କିମ୍ବା ଫୋନ ଫାନରେ ଆମେ କେତେବେଳେ କଥାବାର୍ତ୍ତା ହଉ, ଆଜ ଏ ଗୁଡ ରିଲେସନ ଯେହେତୁ ଥିଲା। ରୁମ ଭିତରେ କଣ କରୁଥିଲେ, କାହିଁକି ରୁମ ଭିତରକୁ ଯାଉଥିଲେ, ସମସ୍ତଙ୍କ ସାମ୍ନାରେ କଥା ନେଇକି, ସେଟା ଗୋଟେ ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ହିଁ ସବୁ ଜିନିଷ ଜଣା ପଡିବ। ତ ବାରମ୍ବାର ଅପିଲ କରୁଛି ପ୍ରଶାସନକୁ, ପ୍ରଶାସନ ନିଜ ଆଡୁ ମାମଲା ରୁଜୁ କରୁ ଆଉ ଏହାର ତଦନ୍ତ। ଆଜ୍ଞା, ଗୋଟେ ଯିଏ ଆପଣଙ୍କ ମନକୁ ପରିବର୍ତ୍ତନ କରିଦିଏ, ଯିଏ ଆପଣଙ୍କୁ ମାନେ ସବୁ ସୁଖ ଦୁଃଖରେ ଗୋଟେ ଏତେ ବଡ ସିଙ୍ଗର, ତାକୁ ଯିଏ ଯାହାକୁ ଆପଣ ମାନେ ଏତେ ସାରା ଭଲ ପାଇବେ, ତାର ଗୋଟେ ଡେଥ୍ ମିଷ୍ଟ୍ରି ପଛରେ ଯଦି ସମସ୍ତେ ଏମିତି ପଛଘୁଞ୍ଚା ଦେବେ, ବ୍ଲକ ହେ ନବୀନ ବାବୁ ଫ୍ୟାନ ହୁଅନ୍ତୁ କି ହେ ମୋହନ ମାଝୀ ଆମେ ତୁମ ଜାନୁ କି ବବାଇ ଫ୍ୟାନ ହଉ, ଯଦି ଏତେ ବଡ ବଡ ଲୋକଙ୍କ ନାଁରେ ଗୀତ ଗାଇକି ଏତେ ଭଲ ପାଇବା ସେ ଦେଇଛି, ଯଦି ସେଇମାନେ ବି କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଶାସନିକ ଅଧିକାରୀ ମାନେ ଯଦି ସାମ୍ନାକୁ ନ ଆସିକି କିଛି ଅର୍ଡର ନ କରିବେ, ଏଇଟା ଗୋଟେ ବହୁତ ଇନଡିସେଣ୍ଟ ଜିନିଷ। ମୁଁ ଅନୁରୋଧ କରିବି ସମସ୍ତଙ୍କ ପାଖକୁ, ଯୋଉମାନେ ରାଜନୈତିକ ଲୋକ ଅଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଏହାକୁ ତଦନ୍ତ ପରିସରଭୁକ୍ତକୁ ନିଅନ୍ତୁ। ଝିଅକୁ ଦେଖା ନ କରେଇଦବା, ଭାଉଜ ଦେଖା କରେଇ ଦଉନଥିଲେ ଝିଅକୁ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାଉଜ ଟିଟଲାଗଡ଼ ମଧ୍ୟ ଯାଇଥିଲେ କି ନାହିଁ ମୋର ସନ୍ଦେହ ହଉଛି। ତାଙ୍କ ଭାଇଙ୍କର କହିବା କଥା, ମୋ ପାଖରେ ଯେତିକି ପ୍ରୁଫ ଅଛି, ସେମାନେ ଟିଟଲାଗଡ଼ ପର୍ଯ୍ୟନ୍ତ ବି ଯାଇନଥିଲେ, ପୁରୀ ପଳେଇଥିଲେ। ଆଉ ଭାଉଜ ଏବେ ଟିଟଲାଗଡ଼ରେ ନାହାନ୍ତି, ପୁରୀରେ ଅଛନ୍ତି। କୋଉଠି ନା କୋଉଠି ଏଇ ସବୁ ଜିନିଷ ହିଁ ହ୍ୟୁମାନ ଭାଇର ମୃତ୍ୟୁ ପଛର କାରଣ। ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ତାଙ୍କ ଭିତରେ ଡିଭୋର୍ସ ପାଇଁ ଚାଲିଥିଲା, ସାରା ଓଡିଶା ଜାଣିଥିଲା ତାକୁ। କିନ୍ତୁ ବହୁତ ଦୁଃଖର କଥା, ଯେ ଏଇଭଳି ପରିସ୍ଥିତିରେ ଗୋଟେ ମା ଯେତେବେଳେ ତା ପୁଅ ସ୍ୱାମୀ, ଦୁଇ ପୁଅ, ସ୍ୱାମୀ, ଭାଇ ହରେଇଛି, ତା ପାଖରେ ତା ବୋହୂଟିଏ ନାହିଁ, ଭାରି ମୋ ମନକୁ ବହୁତ ଆନ୍ଦୋଳିତ କରୁଛି ଛୋଟିଆ ଜିନିଷଟି। କିନ୍ତୁ ସତ କଥା ଆକ୍ସେପ୍ଟ କରିବାକୁ ପଡିବ ଯେ ଯେପରି ଭାବରେ ତାଙ୍କ ମ୍ୟାନେଜର ମାନେ ତାଙ୍କ ମାଙ୍କୁ ଧମକ ଚମକ ଦେଉଛନ୍ତି, ତାଙ୍କୁ ସୁରକ୍ଷା ଦବା ବି ନିହାତି ଦରକାର। ଆଉ ସମସ୍ତଙ୍କ ଫୋନ, ସମସ୍ତଙ୍କ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି, ସମସ୍ତଙ୍କ ଚାଟ୍ସ, କଲ୍ ହିଷ୍ଟ୍ରି, ଏଇସବୁ ଜିନିଷ, ଯୋଉମାନେ ବି ତାଙ୍କ ସରାଉଣ୍ଡିଂରେ ଥିଲେ, ଯୋଉମାନଙ୍କ ନାଁ ବି ଉଠୁଛି, ଚର୍ଚ୍ଚାକୁ ଆସୁଛି, ଯଦି ବହୁତ ଜଲ୍ଦି ତଦନ୍ତ ଭିତରକୁ ନିଆଯିବ, ତାହେଲେ ସବୁ ଜିନିଷର ସତ୍ୟାସତ୍ୟ ସାମ୍ନାକୁ। ଆଜ୍ଞା, ନିଆଁ ନଥିଲେ ଧୂଆଁ ବାହାରିବନି। କାହାର କାହା ସହିତ କଣ ସମ୍ପର୍କ, ସେମାନେ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏମାନେ ବହୁତ ସାରା ବ୍ଲକବଷ୍ଟର ଗୀତ ଦେଇଛନ୍ତି, ବହୁତ ସାରା ସେମାନେ ଡୁଏଟ ଗୀତ ଗାଇଛନ୍ତି, କଣ ସମ୍ପର୍କ ଥିବ ସେଇଟା ତାଙ୍କ ମା, ତାଙ୍କ ପରିବାର ଲୋକ ବ୍ୟକ୍ତିଗତ ଭାବରେ କହିପାରିବେ ସେଇଟା। ନିହାତି ନିହାତି, ଯଦି ତାଙ୍କ ନାଁ ବି ଉଠୁଛି, ତାଙ୍କର ବି ଟ୍ରାଞ୍ଜାକ୍ସନ। ସେ ଗୋଟେ ମତେ ଗୋଟେ ଜିନିଷ ମୋ ମନକୁ ଆନ୍ଦୋଳିତ କରୁଛି, ବିସ୍ମିତ ବି କରୁଛି, କହିବାକୁ ଗଲେ ଅତ୍ୟୁକ୍ତି ହେବନି ଯେ ସିଏ ଏତେ ପର୍ଯ୍ୟନ୍ତ ତାଙ୍କୁ ଏତେ ଦୋଷାରୋପ ଦିଆଯାଉଛି, ତାଙ୍କ ମା ତାଙ୍କ ନାଁ କହୁଛନ୍ତି, ଏତେ ଲୋକ ଏତେ କଥା କହୁଛନ୍ତି, ସେ ଗୋଟେ ଶ୍ରଦ୍ଧାଞ୍ଜଳି ପୋଷ୍ଟ ତାଙ୍କର ନାହିଁ, ମୁହଁରେ ମାସ୍କ ପିନ୍ଧିକି ଲୁଚିକି ଆସିକି ଲୁଚିକି ହସ୍ପିଟାଲରୁ ପଳେଇଲେ। ସେ ମହିଷୀ ମହିଳା ଗୋଟେ ସାମ୍ବାଦିକଙ୍କୁ ପ୍ରତି ଉତ୍ତର ଦଉନାହାନ୍ତି କି ମୁଁ ଏଥିରେ ନାହିଁ, ଇଏ ନାହିଁ, ସିଏ ନାହିଁ। ଦେଖନ୍ତୁ, ଆମର ଲ ସିଷ୍ଟମଟା ହିଁ ବହୁତ ଖରାପ, ଯୋଉଠି ମହିଳା ମାନଙ୍କୁ ସବୁବେଳେ ପ୍ରାୟୋରିଟି ଦିଆଯାଇଛି, କିନ୍ତୁ ମହିଳା ଆଉ ପୁରୁଷ ସମାନ ବୋଲିକି ସବୁ ଜାଗାରେ କୁହାଯାଉଛି, କିନ୍ତୁ ଲରେ ମହିଳା ମାନଙ୍କ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ପୁରୁଷର କିଛି ବି ଭ୍ୟାଲ୍ୟୁ ନାହିଁ ତା ପାଖରେ। ଗୋଟେ କିଛି ଥିବ, କିଛି ଥିବ, ତଦନ୍ତ ହେଲେ ଜଣା ପଡିବ ସେ ସବୁ ଜିନିଷ। ହେଇଥାଇପାରେ, କିଛି ତାଙ୍କ ସାଇଡରୁ ଭୁଲ ଥାଇପାରେ, କଣ ଥିଲା ସେଟା ତ ମୁଁ କହିପାରିବିନି। କିଛି ରହସ୍ୟ ଅଛି ଯାହା ପାଇଁ ସେ ଲୁଚୁଛନ୍ତି। ଯଦି ସେ କିଛି ଭୁଲ କରିନାହାନ୍ତି, ମୋ ମତରେ ସେ ସାମ୍ନାକୁ ଆସିକି ପ୍ରତି ଉତ୍ତର ଦବା କଥା, ପ୍ରତିବାଦ କରିବା କଥା। ମୁଁ ଖାଲି ଏତିକି କହିବି, "Silence speaks everything", ମୋର ଗୋଟେ କଥା ଅଛି। ତ କୋଉଠି ନା କୋଉଠି ତାଙ୍କ ସାଇଲେଣ୍ଟ ରହିବାଟା ହିଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାଙ୍କର ଇନଭଲଭମେଣ୍ଟଟା। ସେଟା ମୁଁ କହିପାରିବିନି, ସେଇଟା କହିପାରିବିନି। ସେଇଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି, ତାଙ୍କର କଲ ରେକର୍ଡିଂ ଯାଞ୍ଚ ହେଲେ ଜଣା ପଡିବ। ଦେଖନ୍ତୁ, ସିଏ ଗୋଟେ ଉଦ୍ଧତର ଚରମ ସୀମା। ସେ ବ୍ୟକ୍ତି ବିଶେଷ, ତାଙ୍କୁ ମୁଁ ତାଙ୍କର ଟୋଟାଲ ହିଷ୍ଟ୍ରି ଚେକ୍ କରାଯାଉ, ତାଙ୍କର କେସ୍ ହିଷ୍ଟ୍ରି ଚେକ୍ କରାଯାଉ, ତାଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରାଯାଉ, ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଚେକ୍ କରାଯାଉ, ତାଙ୍କର ଫୋନ କଲ୍ ରେକର୍ଡିଂ ଚେଞ୍ଜ କରାଯାଉ, କଲ୍ ଡିଟେଲ୍ସ ଚେଞ୍ଜ କରାଯାଉ। ଚେକ୍ କଲେ ହିଁ ସବୁ ଜିନିଷ। ଗୋଟେ ବିବାଦ ହେଇଥିଲା, କେସ୍ ଅଛି କି ନା ଅଛି ମୁଁ ସେଟା କହିପାରିବିନି। ସେ ତଦନ୍ତ ସାପେକ୍ଷ। କେସ୍ ଅଛି କି, କୋଉ ଟାଇପ ର ଲୋକ, କୋଉ ଚରିତ୍ର ଲୋକ, ଆମେ ସବୁ ଜିନିଷକୁ ତଦନ୍ତ କଲେ ହିଁ ତ ଜାଣିପାରିବୁ। ସେଇଟା ତ ସବୁଠୁ ବଡ ପ୍ରଶ୍ନବାଚୀ। ସେଥିଲାଗି ତ ଆମେ ଅପିଲ କରୁଛୁ ଯେ ତାଙ୍କର ତଦନ୍ତ କରାଯାଉ ବୋଲିକି। ତଦନ୍ତ କଲେ ଜଣା ପଡିବ। ହ୍ୟୁମାନ ଭାଇ ତ ଆଜ୍ଞା ପଇସା ନିଏନି ଆକାଉଣ୍ଟରେ, କ୍ୟାସରେ ନିଏ। ତାକୁ ଦେଇଛନ୍ତି ନ ଦେଇଛନ୍ତି ଭଗବାନଙ୍କୁ ଜଣା। ଭଗବାନ ହିଁ ତାର ନ୍ୟାୟ କରିବେ ଦୋଷୀକି। ଯଦି ପ୍ରଶାସନ ଯଦି କିଛି ନ କଲା, ଭଗବାନଙ୍କ ଉପରେ ହାତ ଟେକିଦେବା ଛଡା ଆଉ କିଛି ନାହିଁ। ମ୍ୟାନେଜର ମାନଙ୍କ ଦେହ ଖରାପର, ମୋ ମୃତ୍ୟୁର ଦୋଷ କହିବିନି। ଆଜି ଯଦି ଦେହ ଏତେ ଖରାପ ହେଇଛି, ଏତେ ଯଦି ସେମାନେ ଶାରୀରିକ ଭାବରେ ଅସୁସ୍ଥ ହେଇଛନ୍ତି, ସେଥିପାଇଁ ସେମାନେ ମୂଳ ଦାୟୀ। ହଁ, କହିପାରିବା। ଆଲବୁମିନ ବି ଲାଗୁଥିଲା ଘରେ ଦେଢ ଘଣ୍ଟା 2 ଘଣ୍ଟା ଭିତରେ, କିଏ ଲଗଉଥିଲା, କେମିତି ଲଗଉଥିଲା, କଣ, ବହୁତ ରହସ୍ୟମୟ ଜିନିଷ ଅଛି। ତାକୁ ତଦନ୍ତ ପରିସର ଭୁକ୍ତ ହେଲେ। ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମା ତ ବୁଝି ପାରିଲେନି ବୋଲିକି ଯେହେତୁ ଦୂରରେ ରହୁଥିଲେ, ତମ ଭଳିଆ ତିନି ଚାରିଟାଙ୍କୁ ସେ ପାଖରେ ରଖିଥିଲେ, ଦରମା ଦେଇକି ରଖିଥିଲେ। 20-25 ହଜାର ଟଙ୍କା, 30,000 ଟଙ୍କା ତମେ ଦରମା ନଉଥିଲ ଭାଇଠୁ। ତମ କାମ କଣ ଥିଲା? ତମେ କରୁଥିଲ କଣ? ତମ କାମ ତ ଜଣେଇବା, ତାର ଖାଇବା ପିଇବା। ତମେ କଣ ଜାଣିନ ଜଣ୍ଡିସ୍ ହେଲେ ଜଣଙ୍କୁ ଖାଇବାକୁ ଇଚ୍ଛା ହୁଏନି? ତମେ କଣ ଜାଣିନ ଜଣ୍ଡିସ୍ ହେଲେ ଜଣଙ୍କୁ କିଛି କରିବାକୁ ଇଚ୍ଛା ହୁଏନି? ଏଇଟା ନୂଆ କଥା କଣ? ଖାଉନଥିଲେ, ପିଉନଥିଲେ, ମେଡିସିନ ଖାଉନଥିଲେ? ତମ କର୍ତ୍ତବ୍ୟ ତ ଥିଲା ତମେ ତାଙ୍କୁ ଜବରଦସ୍ତି ଖୋଇବା ପିଏଇବା। ତମକୁ ସେଥିପାଇଁ ଆପଏଣ୍ଟ କରାଯାଇ, ତମ ଭାଷାରେ ତମକୁ କିଏ ଆପଏଣ୍ଟ କରିଥିଲା ତ ସେଟା ଆମେ କହିପାରିବାନି। ତମକୁ କିଏ ଲିଖିତ ଭାବରେ ଦେଇଥିଲା ଯେ ତମେ ତାଙ୍କ ପିଏ, ତମେ ତାଙ୍କର ବୁଝିବ ବୋଲି, ତମେ ଭାଇ ଭାଇ କହିକି ଆସିବ? ତମ ଦାୟିତ୍ୱ ଥିଲା। ତମେ ଯଦି ଏତେ ଭଲ, ତମେ ଏତେ କେୟାର ନେଉଛ, ମେଡିସିନ ଦଉଥିଲ, ଏତେ ସବୁ ଜିନିଷ ଆସିକି ଡ୍ରାମା କରୁଛ, ତ ତମେ କହିବାର ଥିଲା, ତମେ ବୁଝିବାର ଥିଲା। ଯଦି ତମେ କରୁନଥିଲେ, ତମେ ତାଙ୍କୁ ତାଙ୍କ ମାଙ୍କ ପାଖରେ ଛାଡିଦବା କଥା।
ତମେ ତାଙ୍କ ମାଙ୍କୁ ଜଣେଇବା କଥା କିମ୍ବା ତାଙ୍କ ଘର ଲୋକ କାହାକୁ ଜଣେଇବା କଥା, ତମେ କଣ ପାଇଁ ଜଣଉଥିଲ? ତମେ କୋଉଠି ନା କୋଉଠି ପଇସାର ଲାଳସାରେ ଥିଲ, ଆତ୍ମସାତ କରିବା ପାଇଁ ଥିଲ ତାଙ୍କର ପଇସାରେ। ଏଇଟା ଗୋଟେ କ୍ଲିୟର ଭିଜନରେ ଜଣା ପଡୁଛି। ତଦନ୍ତ ହେଲେ ସବୁ ଜିନିଷ ସତ ସାମ୍ନାକୁ ଆସିବ ଆଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।